ଜୟ ଜଗନ୍ନାଥ ମୋର ପ୍ରିୟ ବନ୍ଧୁମାନେ, ମୁଁ ଆଜି ଆସି ବାମୁରରେ। ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ ଆଜି ବସ୍ରୁ ଆରମ୍ଭ କରି ଟ୍ରେନ୍ ଏବଂ ଲାଷ୍ଟ ଷ୍ଟେସନ୍ ପର୍ଯ୍ୟନ୍ତ ଏଇ ବ୍ଲଗ୍ଟି ଜାରି ରହିଲା। ଆପଣମାନେ ଆସନ୍ତୁ ଏବଂ ବ୍ଲଗ୍ ସହିତ ନ୍ୟାଚୁରାଲ୍ ବ୍ୟୁଟିର ମଜା ନିଅନ୍ତୁ, ବସ୍ ସଫର ଏବଂ ଟ୍ରେନ୍ ସଫରର ମଜା ନିଅନ୍ତୁ ଏବଂ ଭ୍ୟୁ ଦେଖନ୍ତୁ। ଇଏ କୋରାପୁଟର view, natural beauty, so sweet. ଆସନ୍ତୁ ଦେଖିକି ଏନ୍ଜୟ କରିବା। ଏହି ସମୟ ମଧ୍ୟରେ ଆଜି ସକାଳ 4 ବଜେ ପହଞ୍ଚିଗଲି ସମ୍ବଲପୁରରେ। ମୋତେ ଟାଇମ୍ ଦେଇଥିଲା ଟ୍ରେନ୍ 2 ବଜେ ପହଞ୍ଚିବା ପାଇଁ, କିନ୍ତୁ 4 ଟାଇମ୍ ହେଇଗଲା। ରେଲୱେର ଟାଇମ୍ ଟେବୁଲ୍ ଠିକ୍ ନାହିଁ, ଘଣ୍ଟେ 2 ଘଣ୍ଟା ଏପଟ ସେପଟ କରୁଛି। ଆଗ ତ ହେବନି, କିନ୍ତୁ ପଛୁଆ ହେଇଯିବ। ଏବେ ବର୍ତ୍ତମାନ ପହଞ୍ଚିଗଲି ସମ୍ବଲପୁର ଷ୍ଟେସନରେ। ବର୍ତ୍ତମାନ ଷ୍ଟେସନ୍ ଆମକୁ thank you ଜଣାଉଛି, ନେକ୍ସଟ ଟାଇମ୍ ଭିଜିଟ୍ କରନ୍ତୁ। ଇଏ ଦେଖନ୍ତୁ ସମ୍ବଲପୁର। ବର୍ତ୍ତମାନ ଆସନ୍ତୁ ନେକ୍ସଟ ଟିକେଟ୍ କାଟିବା ସମ୍ବଲପୁର ବାମୁର। ଆମ ଘର ରଣିଆକଟା, ସେଥିପାଇଁ ବାମୁର ଯାଇକି ବାମୁରରୁ ପୁଣି ରଣିଆକଟା ଯିବାକୁ ପଡ଼ିବ। ଆସନ୍ତୁ ଟିକେଟ୍ କାଟିଦେବା। ଟିକେଟ୍ କାଟିଦେଲି ସମ୍ବଲପୁର ବାମୁର। ଏହି ସମୟ ମଧ୍ୟରେ ଗୋଟେ କୋକାକୋଲା ପିଇଦେବା, ଅମୁଲ କୁଲ୍, ବହୁତ ସୁଇଟ୍ ଆଣ୍ଡ ମିଠା ବି। କିଛି ସମୟ ୱେଟ୍ କଲା ପରେ ଟ୍ରେନ୍ ଆସି ପହଞ୍ଚିଗଲା। 6 ବଜେ ଟ୍ରେନ୍ ଛାଡ଼ିବ। ମୁଁ ଟ୍ରେନ୍ ଭିତରେ। ବର୍ତ୍ତମାନ ଟ୍ରେନ୍ ଛାଡ଼ିବା ପାଇଁର ଟାଇମ୍ ହେଇଗଲା। କିଛି ସମୟର ୱେଟ୍ ପରେ ଟ୍ରେନ୍ ଛାଡ଼ିଲା ବାମୁର ସଫର ପାଇଁ। ଏଇ ଦେଖନ୍ତୁ ସମ୍ବଲପୁର ଷ୍ଟେସନ୍। ଆଉ କିଛି ସମୟ ମଧ୍ୟରେ ଟ୍ରେନ୍ ସମ୍ବଲପୁରକୁ ବିଦାୟ ଦେବ। ବାଏ ବାଏ ସମ୍ବଲପୁର ଏବଂ welcome ବାମୁର। ହ୍ୟାଲୋ ସାଙ୍ଗମାନେ, ଯଦି ଏମିତି ଏଇ ଭିଡ଼ିଓଟି ଭଲ ଲାଗିଥାଏ ଏବଂ ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୁଁ ଚାହୁଁଛନ୍ତି, ଫେସବୁକ୍ରେ ଦେଖୁଥିଲେ ଫଲୋ କରିବେ, ଇନଷ୍ଟାରେ ଦେଖୁଥିଲେ ଫଲୋ କରିବେ। ଯଦି ୟୁଟ୍ୟୁବରେ ଦେଖୁଥିବେ, ନିଶ୍ଚିନ୍ତ RK blog 24 ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ କହି ମୁଁ ମୋର ବାମୁର ଷ୍ଟେସନରେ ଓହ୍ଲାଇଗଲି ଏବଂ ଦେଖନ୍ତୁ ସକାଳୁ ସକାଳର ଭ୍ୟୁ, ବାମୁର ଷ୍ଟେସନ କେମିତି ଲାଗୁଛି। ସତରେ ବହୁତ ଭଲ ଲାଗୁଛି ମୋତେ। ଆପଣମାନଙ୍କୁ କେମିତି ଲାଗେ ମୁଁ ଜାଣିନି। ଆଉ ଏଇଠି ଦେଖନ୍ତୁ କେଡ଼େ ସୁନ୍ଦର ଗୋଲାପ ଫୁଲ ଅଛି। ସତରେ ମନୋରମା, ଭାବନାପୂର୍ଣ୍ଣ ଏବଂ ମୋର ହୃଦୟସ୍ପର୍ଶୀ ଫ୍ଲାୱାର।